ଦେଶ ରାଜନୀତିରେ ମହାନ ପର୍ବ ନିର୍ବାଚନ ଏବେ ଜାରି ରହିଛି। ଦେଶର ଚତୁର୍ଥ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି, ଆଉ ଏବେ ବି ଆହୁରି 3 ପର୍ଯ୍ୟାୟ ମତଦାନ ବାକି ରହିଛି। କିନ୍ତୁ ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରଣାସୀ ଆସନରୁ ତୃତୀୟ ଥର ପାଇଁ ନାମାଙ୍କନ ଭରିଛନ୍ତି। ଆଉ ନିର୍ବାଚନୀ ପରିକ୍ରମା ଦେଖିବା, ମୋଦିଙ୍କ ନାମାଙ୍କନ କେତେ ଆଡମ୍ବର।
ଗେରୁଆମୟ ବାରଣାସୀ, ମୋଦି ଭରିଲେ ନାମାଙ୍କନ। ଆଜି ବାରଣାସୀ ଲୋକସଭା ଆସନରୁ ତୃତୀୟ ଥର ପାଇଁ ନାମାଙ୍କନ ଭରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014, 2019ରେ ବିପୁଳ ବିଜୟ ପରେ ମୋଦି 2024 ନିର୍ବାଚନ ପାଇଁ ପୁଣି ବାରଣାସୀରୁ ପ୍ରାର୍ଥୀ ହୋଇଛନ୍ତି। ବାରଣାସୀରେ ଶେଷ ପର୍ଯ୍ୟାୟ ଅର୍ଥାତ୍ ଜୁନ୍ 1 ପହିଲାରେ ଭୋଟ ପଡ଼ିବ। ଗତ ଦୁଇଥର ଠାରୁ ଏଥର ମୋଦିଙ୍କ ନାମାଙ୍କନ ବେଶ୍ ଆଡମ୍ବର ହୋଇଛି। କେବଳ ବିଜେପି ନୁହେଁ, ଏହି ନାମାଙ୍କନ ବେଳେ ଏନଡିଏର ଅନେକ ସହଯୋଗୀ ଦଳ ନେତା ଏହି ନାମାଙ୍କନରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଚିରାଗ ପାସୱାନଙ୍କ ସହ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ସାମିଲ ହୋଇଛନ୍ତି। ବିରାଟ ପଟୁଆର ବିଶାଳ ରୋଡ ଶୋ କରି ପ୍ରଧାନମନ୍ତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ପୂର୍ବରୁ ଦଶାଶ୍ୱମେଧ ଘାଟକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ତାପରେ କାଳଭୈରବୀ ମନ୍ଦିର ଯାଇ ଦର୍ଶନ କରିଥିଲେ। ଏଥର ସହଜ ନୁହେଁ ବିଜୟ, ମୋଦିଙ୍କୁ ମାତ୍ ଦେବାକୁ ମଇଦାନରେ ଅଜୟ। ମୋଦି ଏବେ ଧୀରେ ଧୀରେ ନିଜକୁ ବାରଣାସୀ ଆସନରୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଉଭା ହେବାକୁ ଲାଗିଲେଣି। 2014ରେ ମୋଦି ପ୍ରଥମ ଥର ଲୋକସଭା ନିର୍ବାଚନ ଲଢ଼ିଥିଲେ। ବାରଣାସୀ ଆସନରେ 2014 ଲୋକସଭା ନିର୍ବାଚନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏବେର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ମୋଦିଙ୍କୁ କଡ଼ା ଟକ୍କର ଦେଇଥିଲେ ବି ଶେଷରେ ପରାଜିତ ହୋଇଥିଲେ। ମୋଦିଙ୍କୁ 5,81,000 ଭୋଟ ମିଳିଥିବା ବେଳେ କେଜରିୱାଲଙ୍କୁ 2,10,000 ଭୋଟ ମିଳିଥିଲା। ବାକି କଂଗ୍ରେସର ଅଜୟ ରାୟଙ୍କୁ 75,000 ଭୋଟ ମିଳିଥିଲା। ହେଲେ 2019ରେ ମୋଦିଙ୍କୁ 6,74,000 ଭୋଟ ମିଳିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲେ ସମାଜବାଦୀ ପାର୍ଟିର ପ୍ରାର୍ଥୀ ଶାଲିନୀ ଯାଦବ। ତାଙ୍କୁ 1,95,000 ଭୋଟ ମିଳିଥିଲା। ହେଲେ କଂଗ୍ରେସ ପ୍ରାର୍ଥୀ ଅଜୟ ରାୟଙ୍କ ଭୋଟ ପ୍ରତିଶତ ବୃଦ୍ଧି ପାଇ 1,52,000ରେ ପହଞ୍ଚିଥିଲା। ଚଳିତ ନିର୍ବାଚନରେ ଏଥର ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ପୁଣି ମୋଦି ବାରାଣାସୀରୁ ପ୍ରାର୍ଥୀ ହୋଇଥିବା ବେଳେ ତୃତୀୟ ଥର ପାଇଁ କଂଗ୍ରେସ ଅଜୟ ରାୟଙ୍କୁ ମୋଦିଙ୍କ ବିରୋଧରେ ପ୍ରାର୍ଥୀ କରିଛି। ଏଥର ଉତ୍ତରପ୍ରଦେଶରେ କଂଗ୍ରେସ ଓ ସମାଜବାଦୀ ପାର୍ଟି ମେରେ ନିର୍ବାଚନ ଲଢୁଥିବାରୁ ଅଜୟ ରାୟ ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଚଳିତ ନିର୍ବାଚନରେ ବିଜେପି ତାର ସହଯୋଗୀ ଦଳମାନଙ୍କ ସହ ମିଶି 400 ପାରର ନାରା ଦେଇଛି। ହେଲେ ବାସ୍ତବ ଚିତ୍ର କିନ୍ତୁ ଏନଡିଏକୁ 400 ଆସନ ମିଳିବ ବୋଲି ଆକଳନ କରିନାହିଁ। ହେଲେ ପ୍ରଧାନମନ୍ତ୍ରୀ ନିଜ ଆସନରୁ ହ୍ୟାଟ୍ରିକ୍ ବିଜୟ କରିବା ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ମୋଦି ଏଠାରେ କଳବଳ କୌଶଳ ସବୁ ପ୍ରୟୋଗ କରିବେ ବୋଲି ଜଣାପଡୁଛି। Bureau report, MBC TV.